ବିଜେଡ଼ିରେ ସବୁ ଗୁମର ଖୋଲିଲେ ପ୍ରଭାତ ବିଶ୍ୱାଳ। ମୋତେ ଏଇମାନେ ଚିଟଫଣ୍ଡ କେସରେ ମିଛରେ ଫସେଇଥିଲେ, ସବୁ ପ୍ରମାଣ ମୋ ପାଖରେ ଅଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କଟକ ଚୌଦ୍ୱାରର ପୂର୍ବତନ ଏମଏଲଏ ପ୍ରଭାତ ବିଶ୍ୱାଳଙ୍କ କଥା, ଯେ କି ଏଇ ପ୍ରଭାତ ବିଶ୍ୱାଳ କୁହନ୍ତି, ବିଜେଡ଼ିକୁ ମୁଁ ତିଆରି କରିଛି, ବିଜେଡ଼ି ପ୍ରତି ମୋର ଅବଦାନ ଅଛି, କିନ୍ତୁ ଏବେ ମୋତେ ଦୂରେଇ ଦେଲେ, ମୋତେ ସସ୍ପେଣ୍ଡ କଲେ, କିନ୍ତୁ ଏବେ ମୁଁ ଖୋଲିବି ବିଜେଡ଼ିର ଅସଲ ଗୁମର କଥା ଆଉ ଅସଲ ପେଡ଼ି। ହଁ ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳ କହିବା କଥା, ମୋତେ ଯେଉଁ ଚିଟଫଣ୍ଡ କେସ୍ରେ ଫସା ଯାଇଥିଲା ତାର ଏଇ ଦସ୍ତାବିଜ ମୋ ପାଖରେ ଅଛି, ଆଉ ଏଇଥିରେ ପ୍ରମାଣ ଅଛି ମୋତେ ଏମାନେ ମିଛ କେସ୍ରେ ଫସେଇଥିଲେ। ଦର୍ଶକ ବନ୍ଧୁ, କିଏ ସତ କହୁଛି, କିଏ ମିଛ କହୁଛି, ଏ କଥାକୁ ଆମେ ଜାଣିନେ। ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ନିଜେ ପ୍ରଭାତ ବିଶ୍ୱାଳ ପ୍ରେସ୍ ମିଟ୍ କରି କହୁଛନ୍ତି ମୋତେ ବବି ଦାସ ହିଁ ଫସେଇଛନ୍ତି, ଆହୁରି କିଛି ନାଁ ବି ନେଉଛନ୍ତି ଏବଂ ବେଶୀ ବିଷୋଦ୍ଗାର କରୁଛନ୍ତି ଦେବାଶିଷଙ୍କ ପ୍ରତି। ଦେଖି ସିଏ ଯେମିତି ତାଙ୍କୁ ଆକ୍ଷେପ କରି କହିଲେ ନାଲିଆ ବାବା ଚିଟଫଣ୍ଡ ଚୋର, ଇଏ ବି ସେମିତି କହିଛନ୍ତି। ଏଠି ଗ୍ରୁପରେ ମଧ୍ୟ କୋଟି କୋଟି ଟଙ୍କା ଦେବାଶିଷ ନେଇଛନ୍ତି, ଦେବାଶିଷ ସାମନ୍ତରାୟ। ଦର୍ଶକ ବନ୍ଧୁ, ଇଏ ତ ନେତା ନେତା ଭିତରେ କଥା କଟାକଟି ହୁଏ, କିନ୍ତୁ ଏବେ ଆଉ ଗୋଟେ ବଡ଼ କଥା ଉଠୁଛି, ପ୍ରଭାତ ବିଶ୍ୱାଳ ଆଗରୁ କାହିଁକି କିଛି କହୁନଥିଲେ, ଏବେ ସସ୍ପେଣ୍ଡ ହେଲା ପରେ କାହିଁକି ମୁହଁ ଖୋଲୁଛି? ଏ ହେଉଛି ଗୋଟେ ଜନମାନସରେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ପାର୍ଟିରେ ଥିଲେ ସେତେବେଳେ ମୁହଁ ଚୁପ୍ କରିଥିଲେ, ଏବେ ସିଏ କେମିତି ସାହସ କଲେ? ଯେ ବଡ଼ କଥା ହେଉଛି, ଅନ୍ୟ ନେତାମାନେ ବି କହୁଛନ୍ତି ନବୀନଙ୍କ ମୁହଁରେ କେହି କଥା ହୁଅନ୍ତି ନାହିଁ, ନବୀନଙ୍କୁ କେହି ଜବାବ ଦିଅନ୍ତି ନାହିଁ, ନବୀନ ସାମ୍ନାରେ ଠିଆ ହେବାକୁ କାହାରି ଔକାତ ନାହିଁ, କିନ୍ତୁ ଏ ପ୍ରଭାତ ବିଶ୍ୱାଳ କେମିତି କହିଲେ? ଆଉ ପ୍ରଭାତ ବିଶ୍ୱାଳ କହିବା କଥା, ମୁଁ ସତ ନ୍ୟାୟ କଥା କହୁଛି, ଯେଉଁ ବିଜେଡି ଫଣ୍ଡ ରହିଛି ସିଏ କାହିଁକି ଓଡ଼ିଶା ବାହାରେ ବ୍ୟାଙ୍କରେ ରଖାଗଲା, ଏ କଥା ତଦନ୍ତ ହେବା ଦରକାର। କେତେକ ଅଂଶରେ ମଧ୍ୟ ସମର୍ଥନ କରୁଛନ୍ତି ପ୍ରଭାତ ବିଶ୍ୱାଳଙ୍କୁ। ପ୍ରଭାତ ବିଶ୍ୱାଳ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏ କଥା ମଧ୍ୟ ଲୋକମାନେ ସମର୍ଥନ ଜଣାଉଛନ୍ତି ଏବଂ ବିଜେଡ଼ିର କିଛି ନେତା ଏ କଥାକୁ ସପୋର୍ଟ କରୁଛନ୍ତି। ତାପରେ ଆଉ ଗୋଟିଏ କଥା ସେ କହିଛନ୍ତି, ଏବେ ଯେଉଁ ପ୍ରାର୍ଥୀ ଦିଆଯାଇଛି, ସେ ପ୍ରାର୍ଥୀ ଯେଉଁ ଦିଆଯାଇଛି ସେଥିରେ ସେ ସନ୍ତୁକ୍ତଙ୍କୁ ନେଇ ଖୁସି ନୁହନ୍ତି। ଆଉ ସିଏ କୁହନ୍ତି, ଆଉ ଦଳରେ ଯେଉଁମାନେ ବହୁଦିନ ରହିଛନ୍ତି, ଦଳ ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ଆଉ ସେମାନେ କୁଆଡ଼େ ଗଲେ, ସେମାନେ କେମିତି ଭୁଲିଗଲେ ନବୀନ ବାବୁ, ଆଉ ସେମାନଙ୍କୁ କେମିତି ହତାଦର କଲେ, ଅଣଦେଖା କଲେ। ଆମେ ବି ଦେଖିଛେ ବହୁତ ସମୟରେ ବିଜେଡ଼ି ପାଇଁ ଯେଉଁମାନେ କାମ କରିଛନ୍ତି ସେମାନେ ପରୋକ୍ଷରେ ବଳି ପଡ଼ିଛନ୍ତି। Bureau report, grand digital live.